Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା ନିଜ ମୋବାଇଲରେ ଆପଣ ଆପଣଙ୍କର ଜମି କିମ୍ବା ଘର ବାଡ଼ିର ନକ୍ସାଟା କେମିତି ଚେକ୍ କରିପାରିବେ ଏବଂ ଡାଉନଲୋଡ଼୍ କେମିତି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏହି ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନକ୍ସା ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଯେଉଁ ବ୍ରାଉଜର ଅଛି, ସେଇଟା ଓପନ୍ କରିନିଅନ୍ତୁ। ମୁଁ କ୍ରୋମ୍ ଓପନ୍ କରିନେଇଛି। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ଭୁଲେଖ। ଭୁଲେଖ ଲେଖିଲା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଆସୁଛି ଭୁଲେଖ ଓଡ଼ିଶା, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ତଳକୁ ଆସନ୍ତୁ। ଏଠି ଗୋଟେ ଅପସନ୍ ଆସୁଛି ମ୍ୟାପ୍ ଭ୍ୟୁ, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ତଳକୁ ଆସିବେ। ଏଠି ତଳକୁ ଆସିଲା ପରେ ଏଠି ଫାର୍ଷ୍ଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇଟା ସିଲେକ୍ଟ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଯେଉଁ ଗୋଟେ ଅପସନ୍ ଆସୁଛି ସବମିଟ୍, ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ସିଲେକ୍ଟ କରିଥିବେ, ସେଇଟା ଆସିଯିବ। ତାପରେ ଆପଣଙ୍କର ଜମି ଯେଉଁ ତହସିଲ ଅଣ୍ଡରରେ ଆସେ, ସେଇ ତହସିଲଟା ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଜମି ଯେଉଁ ଆର୍ଆଇ ଅଣ୍ଡରରେ ଆସେ, ସେ ଆର୍ଆଇଟା ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଜମି ଯେଉଁ ଭିଲେଜରେ ଅଛି, ସେଇଟା ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଏଠି ଗୋଟେ ଅପସନ୍ ଆସୁଛି ସିଟ୍ ନମ୍ବର। ଯଦି ଆପଣଙ୍କ ନକ୍ସାର ପାଞ୍ଚଟା ସିଟ୍ ଥିବ, ଏମିତି 1, 2, 3, 4, 5 ହେଇକି ଏମିତି ଶୋ ହେବ। ଯଦି ଆପଣଙ୍କର ନକ୍ସାର ତିନିଟା ସିଟ୍ ଥିବ, ତାହେଲେ 1, 2, 3 ଏମିତି ଶୋ ହେବ। ଆପଣଙ୍କର ନକ୍ସାର ଯେତେଟା ସିଟ୍ ଥିବ, ସେଇ ହିସାବରେ ସେତିକିଟା ସିଟ୍ ନମ୍ବର ଏଠି ଶୋ ହେବ। ସେଇଥିରୁ ଆପଣ ସିଲେକ୍ଟ କରିପାରିବେ। ଆପଣଙ୍କ ପ୍ଲଟ୍ ନମ୍ବରଟା ଯେଉଁ ସିଟ୍ରେ ଆସିବ, ସେଇ ସିଟ୍ଟା ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ରାଇଟ୍ ସାଇଡ଼୍କି ଆସିବେ। ରାଇଟ୍ ସାଇଡ଼୍କି ଆସିଲା ପରେ ଆପଣଙ୍କର ନକ୍ସାଟା ଶୋ ହେଇଯିବ। ଆପଣ ଏହାକୁ ଜୁମ୍ କରିକି ଦେଖିପାରିବେ। ଏଠି ଯେଉଁ ପ୍ଲସ୍ ସିମ୍ବଲ ଅଛି, ୟାରି ଉପରେ କ୍ଲିକ୍ କରିକି ଆପଣ ଜୁମ୍ କରିପାରିବେ। ନହେଲେ ଆଉ ଗୋଟେ ଅପସନ୍ ଆସୁଛି, ଆପଣଙ୍କର ଯଦି ପ୍ଲଟ୍ ନମ୍ବର ଆପଣଙ୍କୁ ଜଣା ଅଛି, ତାହେଲେ ଏଇଠି ଗୋଟେ ଅପସନ୍ ଆସୁଛି ପ୍ଲଟ୍ ନମ୍ବର। ଏଠି ଆପଣ ପ୍ଲଟ୍ ନମ୍ବର ଡାଇରେକ୍ଟ ଦେଇକି ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣ ଆପଣଙ୍କର ଜମି ପଟ୍ଟା କେମିତି ଡାଉନଲୋଡ଼୍ କରିପାରିବେ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ମୋ ଚ୍ୟାନେଲରେ ପକାଇ ଦେଇଛି। ସେଇଟା ଯାଇକି ମଧ୍ୟ ଦେଖିପାରିବେ। ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ମୁଁ ଏଇଠି ଗୋଟେ ପ୍ଲଟ୍ ନମ୍ବର ଦେଇଛି। ପ୍ଲଟ୍ ନମ୍ବର ଦେଲା ପରେ ଏଇଠି ଯେଉଁ ଗୋଟେ ଅପସନ୍ ଆସୁଛି ସର୍ଚ୍ଚର, ୟାରି ଉପରେ କ୍ଲିକ୍ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ପ୍ଲଟ୍ ନମ୍ବରଟା ହାଇଲାଇଟ୍ ହେଇକି ଆସିଯିବ। ସେଇ ନକ୍ସାରେ ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବରଟା ଅଛି, ସେଇଟା ଶୋ ହେଇଯିବ। ତାପରେ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ନକ୍ସାରେ ଯେଉଁ ପ୍ଲଟ୍ ନମ୍ବରଟା ହାଇଲାଇଟ୍ ହେଇକି ଅଛି, ତାରି ସବୁ ଡିଟେଲ୍ସ ଏଠି ଶୋ ହେଇଯିବ। ଲେଫ୍ଟ ସାଇଡ଼୍ରେ କାହା ନାଁରେ ଅଛି, କେତେ ଏକର ଜମି ଅଛି, ସବୁ ଯାକ ଏଠି ଶୋ ହେଇଯିବ। ତାପରେ ଏଠି ତଳକୁ ଆସିଲେ ଏଠି ଗୋଟେ ଅପସନ୍ ଆସୁଛି ROR front page, ମାନେ ଜମି ପଟ୍ଟାର ଫ୍ରଣ୍ଟ ପେଜ୍ଟା ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ। ନହେଲେ ବ୍ୟାକ୍ ପେଜ୍ ଆପଣଙ୍କୁ ଯଦି ଦେଖିବାର ଅଛି, ବ୍ୟାକ୍ ପେଜ୍ ମଧ୍ୟ ଯାଇକି ଆପଣ ଦେଖିପାରିବେ। ତାପରେ ଏଠି ତଳକୁ ଆସିଲା ପରେ ଆଉ ଗୋଟେ ଅପସନ୍ ଆସୁଛି ମ୍ୟାପ୍ ରିପୋର୍ଟ, ୟାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଏଠି ଆପଣଙ୍କୁ ସବୁ ଡିଟେଲ୍ସ ଶୋ ହେଇଯିବ। ଆପଣଙ୍କର ପ୍ଲଟ୍ ନମ୍ବର, ଆପଣଙ୍କର ମୌଜା, ଥାନା, ତହସିଲ, ଜିଲ୍ଲା, ଖତିଆନ ନମ୍ବର ସବୁଯାକ ଶୋ ହେଇଯିବ। ଏଠି ଆପଣଙ୍କୁ ହାଇଲାଇଟ୍ ହେଇକି ଆପଣଙ୍କ ମଧ୍ୟ ନକ୍ସାରେ ଆପଣଙ୍କ ଯେଉଁ ପ୍ଲଟ୍ ଅଛି, ସେଇଟା ଶୋ ହେଇଯିବ। ଆପଣଙ୍କ ଆଖପାଖରେ ଯାହାର ଯାହାର ପ୍ଲଟ୍ ଅଛି, ସେ ପ୍ଲଟ୍ ସବୁ ମଧ୍ୟ ଏଠି ଶୋ ହେଇଯିବ। ଆପଣ ଚାହିଁଲେ ୟାକୁ ସ୍କ୍ରିନସଟ୍ ମାରିକି ଆପଣ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଏମିତି ଆପଣ ଆପଣଙ୍କର ଜମି ନକ୍ସା କିମ୍ବା ଆପଣଙ୍କର ଆଖପାଖରେ ଥିବା କାହାର ବି ଜମି ନକ୍ସା ଦେଖିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଏହି ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥି ଆଉ ପରିବାରଙ୍କ ଭିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।